To you. Happy birthday to you. Happy birthday, happy birthday, and the star burns tonight.
Hello, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରାତି ପାଇଲେ ନୂଆ ବର୍ଷ, ତ ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆଜିର କିଛି ନୂଆ ଭିଡ଼ିଓ ଗୋଟେ ନେଇ ଆସିଛି, ଯେଉଁଟାକି ଗୁଡିର ଆଜି ଜନ୍ମଦିନ। ତ ଡିସେମ୍ବର 31 ତାରିଖରେ ତା ଜନ୍ମଦିନ ରାତିରେ କେମିତି କ'ଣ ପାଳନ ହେବ, ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ତ ମୋ ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ବି ଜଣେଇବେ, କେଉଁମାନେ ଯଦି ଗୁଡିକି ୱିଶ୍ କରିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣେଇଦେବେ। ତ ଚାଲନ୍ତୁ, ଲେଟ୍ କରିବିନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହାପି ନ୍ୟୁ ଇୟର୍ ମୋ ୟୁଟ୍ୟୁବ୍ ଫ୍ୟାମିଲିକି ମୁଁ ଜଣାଉଛି ମୋ ତରଫରୁ ହାପି ନ୍ୟୁ ଇୟର୍। 2023 ଆପଣଙ୍କୁ କେମିତି କ'ଣ ଦେଇଛି ସେଇଟା କହିପାରିବି, କିନ୍ତୁ 2024ରେ ଆପଣଙ୍କର ସଦାବେଳେ ମଙ୍ଗଳ ହଉ, ଭଲରେ ରୁହନ୍ତୁ, ସେଥିପାଇଁ ଜଣେଇଦେଲି ମୁଁ happy new year. Thank you. ଏଇଠି ଦେଖିପାରୁଥିବେ ଗୁଡିର ମାମାର କେମିତି ପରିବା କାଟୁଛନ୍ତି, କିନ୍ତୁ ମୁଁ ତ ହଣ୍ଡା ଶାଳେ ବସିଛି ରୋଷେଇ କରିବା ପାଇଁ। ଆମ ଭିଡ଼ିଓରେ ଲାଗି ରୁହନ୍ତୁ, ଆମ ରୋଷେଇ କେମିତି କ'ଣ ହେଉଛି ସବୁ ଦେଖନ୍ତୁ। ଆଉ କ'ଣ କହିବି, କିଛି ନାହିଁ, ଚାଲନ୍ତୁ ଦେଖିବା ରୋଷେଇର କ'ଣ କାର୍ଯ୍ୟକ୍ରମ।
ଏବେ ଦେଖିପାରୁଥିବେ ତେଲରେ ପନିପରିବା ପଡ଼ିଛି। ଦେଖନ୍ତୁ, ଏଥିରେ କୋବି ସବୁ ମିକ୍ସ ମିକ୍ସ ହେଇକି ଅଛି। ଏଟା ମଟର ଛଣା ହବ। ଏତେ ସାରା ଅସନା ହେଇଛି। ଏଟା ଦହି ବାଇଗଣ ହବ ବୋଲି ବାଇଗଣ କଟା ହେଇଛି। ଏଟା ଆଳୁ ବି ଛଣା ହବ। ଅବସ୍ଥା ଦେଖିପାରୁଥିବେ ଭୋଜିର ସବୁ କେମିତି ହେଇକି ପଡ଼ିଛି। ଆମର ପଣ୍ଡା ବାବୁ ଦେଖିଦିଏ, ପଣ୍ଡା ବାବୁ ମୁହଁ ଟିକେ। ଏବେ ଏଟା କ'ଣ ପଡ଼ିଛି?
ପନିର।
ଦେଖେଇଦେଲା ଟିକେ ପନିର। ୱା, କାହାକୁ ଯଦି ରୋଷେଇ ପାଇଁ ଦରକାର ହୁଏ, ପଣ୍ଡା ବାବୁ ଇଏ ଶସ୍ତା ପଣ୍ଡା ବାବୁ, ପୁରା କମ୍ ରେଟ୍ରେ।
5000।
ଆଉ ଏପଟେ ସବୁ ଆମ ବକ୍ସ ବଗେରା ଥୁଆ ହେଇଛି। ନୂଆ ବର୍ଷକୁ ତ ବକ୍ସ ମିଳେନି ଜାଣିଛନ୍ତି, ଫିର୍ ବି କଷ୍ଟେ ମଷ୍ଟେ ଟୁଇଁ ଟୁଇଁ ଦୁଇଟାକୁ ନେଇକି ଆଇଛି, ଥୁଆ ହେଇଛି। ସେଟା ସନ୍ଧ୍ୟା ହେଲେ ବଜା ହବ। ଯେହେତୁ ଏବେ ଲୋକରା ଟିକେ କାମ ଧାମ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ଏପଟେ ଭାତ ବସିଛି, ଦେଖି ବୋଧେ ରାଇସ୍ ପୁରା 4 କିଲେ ପୁରା ହେଇ ଆସିଲାଣି ବୋଧେ।
ହଁ।
ହେଇ ଆସିଲାଣି ଭାତ। ଅବିକା ସେଟା କେମିତି କ'ଣ ସେଟଅପ୍ କରିବୁ ଚିନ୍ତା ମାଡ଼ିଲାଣି ବହୁତ ଜୋରେ। ଆମ ବାବୁ କେମିତି କ'ଣ କରିବେ ଦେଖିବା। ସକାଳୁ ଭିଡ଼ିଓ ବନେଇବା କଥା, କିନ୍ତୁ ଆମେ ସବୁ କାମରେ ଲାଗିଥିଲୁ, କ୍ୟାମେରା ଧରିବାକୁ କେହି ନଥିଲେ। ତାପରେ ଆମେ ବସ୍ ଟିକେ ଚେକ୍ କଲୁ ବୋଲି ଆମର ଭିଡ଼ିଓ ବନେଇ ହେଲାନି। ଫିର୍ ବି ଯେତିକି ଆମେ ଦେଖେଇ ପାରିବୁ, ଯେତିକି ଆମର ସେସବୁ ବି କ'ଣ ଦେଖିଥାନ୍ତେ ଆମର କାମ ଧାମକୁ, ଆମ ସବୁ କ'ଣ ହେଇ କହିବୁ। ଏବେଠୁ ଆପଣ ଷ୍ଟାର୍ଟିଂ ଦେଖନ୍ତୁ କେମିତି କ'ଣ ହେଉଛି। ତାପରେ ମୁଁ ବି ଯିବି, ମେହେନ୍ଦି କରିବି। ମୁଁ ଜାଣିଛି ଏତେ ଜଲ୍ଦି ଶୁଖିବନି, ଫିର୍ ବି ରଙ୍ଗ ଆସିବନି, ଫିର୍ ବି ମେହେନ୍ଦି କରିବି, ଫ୍ୟାସନ୍ କରିବି, ଚୁଟି ଫୁଟି କୁଣ୍ଡେଇବି, ମୁଁ ବି ଟିକେ ସଜା ହେବି, ଯେହେତୁ ମୋର କେକ୍ କଟା ହେବ। ପୁରା ଡଲ୍ ହେଇଯାଇଛି। ଚୁଟି ଷ୍ଟ୍ରେଟନିଂ କରିଥିଲି, ମୋ ଚୁଟି ଯାହା ଝଡ଼ିଲା ତ ଝଡ଼ିଲା, ଏ ପାଣି ଫାଣି ବାଜିକି ପୁରା ଅବସ୍ଥା ଢିଲା ହେଇଗଲା।
ଆଉ ଇଏ ଆମ ରବୀନ୍ଦ୍ର ଜାଡେଜା, ଏ ଦେଖ ରବୀନ୍ଦ୍ର ଜାଡେଜା।
ଆମର ଏଠାକାର ତାଳ ଗଛ। ହାଇ ତାଳ ଗଛ।
କିନ୍ତୁ କହୁଛି ଖାଲି ବିୟର ପିଇବ।
କୁଆଡେ ଯିବୁ? ଦୋକାନ ଯିବ। ତାର ଆଜି ଭାଗ୍ୟ ଠିକ ନାହିଁ, କଣ କରିବା।
ମାମୁଁ ଆସିବେ ବା ଇଏ ଗଲେ।
ଆଉ ସିଏ ଗଲେ ଆସିବ ହାରି ଜଲ୍ଦି, 9ଟା ବେଳକୁ ପଳେଇ ଆସିବ। ଆଜି ଯେହେତୁ ରବିବାରଟା ବେପାର ଭଲ ଅଛି ବୋଲି ଆଉ ମନା କରି ହଉନି। କେମିତି ବିକଳ ହଉଛି ଯେମିତି ଗୋଟେ ମାଇକିନାଟା ଛାଡ଼ିକି ଆଇଛି ଭଳିଆ।
କେତେ?
ହଁ। ଭାଇମାନେ ଚୁଟି ଷ୍ଟ୍ରେଟନିଂ କରିବେନି, ମୋ ଚୁଟି କେମିତି ହେଇଗଲା, ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା। ଦେଖନ୍ତୁ, ଏଇଟା କହନ୍ତି ଭୁଲ, ଏଇଟା କହନ୍ତି ପଣ୍ଡା ବାବୁ, ଯିଏକି ରାନ୍ଧୁଛନ୍ତି କିନ୍ତୁ ତଳେ ପକେଇ ପକେଇକା। ଭଲ।
ଆଳୁ ଆଳୁ।
ଛଣା ସରିଗଲାଣି ଭାଇ, ସେ ଆମକୁ ରାଗିଲେଣି, ଆମେ ତାଙ୍କୁ ଆଳୁ ବଢ଼େଇଦେବା, ନହେଲେ ଆମ ଉପରେ ସବୁ ରାଗ ଉତାରିବେ। ମାଲୋ, ଇଏ 40 କିଲି ଆଳୁ। ଶିବାନୀ କୁଆ ଗଲା?
ପୋଟଳ, ପୋଟଳ।
ଆଳୁ ମାଗିଲେ, ତାପରେ ପୋଟଳ ମାଗିଲେ। ଆମ ପଣ୍ଡା ବାବୁଙ୍କର କିଛି କଥାବାର୍ତ୍ତା ଠିକ ନାହିଁ। ନିଅ। ଫିର୍ ବି ସବୁ ରନ୍ଧାଳୀମାନଙ୍କୁ ମୁଁ ବହୁତ ମାନେ ଏତେ ରେସପେକ୍ଟ ଦେବା କଥା, କାହିଁକି ନା ଏତେ ତେଲରେ ବି କେମିତି ଛଣାଛଣି ସବୁ ଏତେ ବଡ଼ ବଡ଼ ଜିନିଷକୁ କରୁଛନ୍ତି, ବହୁତ ବଡ଼ କଥା।
କାକା ଦ୍ୱାର ହଣ୍ଡା ବଇଛି ଆଜି।
ଡାଇଲଗଟା ଟିକେ।
କାକା ଦୁଆରେ ହଣ୍ଡା ବସିବ ଆଉ ବସିଛି।
କଣ କରିବା?
ଭାତଟା ହବ, ଡାଲିଟା ହବ, ଆଉ ପୋଟଳ ଖୁସୁ ଖୁସୁ ହବ।
ଏମିତି ଜାଗାରେ ଯେହେତୁ ପିଲାମାନେ ରହିବା କଥା ନୁହଁ, ସେଥିପାଇଁ କେହି ପିଲା ଏଠି ନାହାନ୍ତି। ବାସ୍, କାମ ସରିଲେ ଯାହା ମଜାମସ୍ତି। ବର୍ତ୍ତମାନ ଦେଖନ୍ତୁ, ପୋଟଳ ପଡ଼ିଛି, ପୋଟଳରେ ଆଁ କରିସାରିଲେଣି। ମାନେ ଏତେ ତାଙ୍କୁ ଭୟ ତେଲର। ଏ ପ୍ରଭୁ, ବଞ୍ଚାଅ ମତେ, ପୋଟଳରା କହୁଛନ୍ତି। ଇଏ କି ଜନ୍ମ ଦେଲ?
କିନ୍ତୁ ବହୁତ ଦୁଃଖର ଘଟଣା, ମୁଁ ଖାଇପାରିବିନି ଏତେ ସବୁ।
କଣ ପାଇଁ?
ମୁଁ ରୋଷେଇ କଲେ ଖାଇପାରେନି।
ଆମ ମନଟା ଦୁଃଖ ହେଇଯିବ, ମୋ ମୁହଁ ଫୁଲେଇକି ବସିବି ଆଉ ଇଏ ସେଠୁ ଝଗଡ଼ା ଆରମ୍ଭ ହବ ଆଉ। ହଁ, ମୋ ମା କେତେ ପରିଶ୍ରମ କରୁଛି, କାମ କରିକି ଆସିକି ବି କେତେ କରୁଛି, କିନ୍ତୁ ମୋ ପାଇଁ ଟିକେ ଟାଇମ୍ ନାହିଁ ତା ପାଖରେ। ସେତିକି ମୋତେ ଟିକେ ଦୁଃଖ ଲାଗୁଛି। ଦେଖୁନ କେମିତି ଉଣ୍ଡୁଛି। ଓହୋ ଓହୋ ଓହୋ, ହଁ, ତୁ କେତେ କ୍ୟୁଟ୍ ଦେଖାଯାଉଛୁ। ହଁ, ଜାଗା। ଆଉ ଆମର ଦେଖନ୍ତୁ କୋଲି ବାଲା, କୁଲି ନମ୍ବର 1।
ତା ଲଗେଜ ଉଠେଇ ଥିଲେ କଣ୍ଟାକ୍ଟ କରିବ।
କଣ୍ଟାକ୍ଟ କରିବେ ଶୀଘ୍ର, 9191009 ଛନ ଛନ। ଏ ହେତିକି ହେତିକି ନମ୍ବର ଦିଆଯାଇ ଶେଷ ହେଲା। ଆଉ ଯାଉଛୁ ଟିକେ ଆମେ ଗୀତ ଫିତ ଟିକେ ବଜେଇବୁ, ଭଲ ଲାଗୁନି ମୋତେ ତ, ଖାସ କରି ଭଲ ଲାଗିବନି।
ଏଇଟା ଦେ, ପୋଟଳ ରଖିବା।
ହଉ, ସେ ମୋତେ ଅର୍ଡ଼ର ଦେଲେଣି। ଫିର୍ ବି ଆଗକୁ ଲାଗି ରୁହନ୍ତୁ ଆମ ସହିତ ପୋଟଳ ଖାଇ ଖାଇ। ମାନେ ମୁଁ ଭାତ ଛାଣିବା କଥା କହିଲା କୁଡୁ ମୋ ମମି ଯାଇକି ୱାସିଂ ମେସିନ୍କୁ ଡରାଣ୍ଡୁଛି, ଦେଖିପାରୁଥିବେ ଆପଣମାନେ। ମାନେ ତା କହିବା କଥା ଯେ ଆମେ ୱାସିଂ ମେସିନ୍ରେ ଭାତ ଛାଣିବୁ। ଏସବୁ ଲୋକ ଯଦି ଜାଣିବେ, ଆମ ଘରକୁ ଖାଇବାକୁ ଆସିବେନି। ଆଉ ଆମ ପଣ୍ଡା ବାବୁ ପଛକୁ ଯାଉଛୁ।
ଭାଇମାନେ ଦେଖିପାରୁଥିବେ, ଏଇନା ଆମର ମିକ୍ସ ତରକାରୀ ହେଇଗଲାଣି। ଏଇନା ପୋଟଳ ତରକାରୀଟା ହବ। ଆଉ ଆମର ତିଆରି କରିବା ବାଲା ଭାଇ ଅଛନ୍ତି ଦୀପକ ଭାଇ। ଆଉ ଏଇଠି ଦେଖିପାରୁଥିବେ, ଆମର ସାନ ଭଉଣୀଟା ପିଆଜ କାଟୁଛି। ଆଉ ଆମର ଆଉ ଜଣେ ଅଛନ୍ତି ଦିଦି ଆମର। ଦେଖ, ଆରେ କୁଆଡ଼େ ଆମେ ଦେଖନ୍ତୁ, ଆମର ଭଉଣୀ କେତେ ଭଲରେ କାଟୁଛନ୍ତି ପିଆଜଟା। ଭଉଣୀ, ଟିକେ ମୁହଁଟା ଦେଖେଇଲ ଇଆଡ଼େ ସିଧା। ରେଡି ହେଇଛି। ଏ ଟିକେ ସାଇଡ୍ ହେଇଯାଅ ଦିଦି ଟିକେ।
ମାଇଁ ଖାଉଛନ୍ତି।
ଏଇଠି ଦେଖିପାରୁଥିବେ, ମାଇଁ ଆମର ଏଇଠି ବସିକି ଖାଉଛନ୍ତି, ଟେଷ୍ଟ କରୁଛନ୍ତି କେମିତି ଲୁଣିଆ ହେଇଛି ନା କଣ ହେଇଛି। ଏଇଠି ଦେଖିପାରୁଥିବେ, ଦିଦି ଆଉଥରେ ଆସିଲେ ଧନିଆ ପତ୍ର କାଟିବା ପାଇଁ।
ଶାନ୍ତି ନାହିଁ, ଟିକେ ସଜ ହେବାକୁ ଦଉନାହାନ୍ତି ଏ ଲୋକ ଗୁରା।
ଆଉ ଟିକେ, ଆଉ କଣ କହିବା ପାଇଁ ଚାହୁଁଛନ୍ତି?
ଆଉ କଣ କହିବି?
ଆଉ କିଛି?
ମେରା ଦିଲ।
ଶାଗ କାଟିବା, ଧନିଆ ପତ୍ର କାଟୁଛି।
ଆରେ ଏତେ ଭୟ ଯେ ହାତ ବଞ୍ଚେଇ ବଞ୍ଚେଇ କାଟୁଛନ୍ତି।
ମୁଁ ନଖ କେତେ ସୁନ୍ଦର ପଡିଛି, ନଖ ମୋର ବି ଲାଖିଗଲା।
ଦୁଃଖ ହେଇଗଲା।
ଆଉ ମୋ ନଖ ଭାଇ।
ଭାଇମାନେ ଦେଖିପାରୁଥିବେ, ଏଇନା ଦୀପକ ଭାଇ ଧନିଆ ପତ୍ର ଛୁଙ୍କ ପକେଇବେ। ଭାଇ ଧନିଆ ପତ୍ର ଛୁଙ୍କ ପକେଇଦେଲେ, ଦେଖନ୍ତୁ।
ବର୍ତ୍ତମାନ ଆମର ମିକ୍ସ ଭେଜ, ତାପରେ ପୋଟଳ କଷା ଆରମ୍ଭ ହବ। କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ଆସ ଭାରି।
ବାଇଗଣ ତଳା ହଉଛି।
ଏଇଟା କଣ ହଉଛି ଗୋଟେ ଦିଦି, ଟିକେ କହିଦିଅ।
ବାଇଗଣ ପାଇଁ ବାଇଗଣ ତଲା ହଉଛି। ବାଇଗଣକୁ ଆଗ ସେକା ହେଇଯିବ, ଲୁଣ ହଳଦୀ ଦିଆ ସେକା ହେଇଯାଇଛି। କଣ କରିବା, ମାନେ ବର୍ଥଡେ ଗର୍ଲ ହେଇକି ବି ଏସବୁ କରିବାକୁ ପଡୁଛି, ଯେହେତୁ ଲୋକ ଗୁରା ଖାଇବେ।
ଏଇଟା ତ କରିବାକୁ ପଡିବ, ବର୍ଥଡେ ତ ନିଜର।
ଆଉ ଏଇଟା ତ ଡାଲି ଆମର ସିଝା ହେଇଯାଇଛି, ଡାଲି ଛୁଙ୍କ ଦିଆହବ।
ହଁ, ଟିକେ ଖୋଲିକି ଦେଖେଇଦେଲ ଦିଦି।
ଖୋଲିନି ବା, ଗ୍ୟାସ୍ ଯାଇନି, ଗ୍ୟାସ୍ ଅଛି ଆହୁରି।
ଓହୋ।
ଆଉ ଆମ ଶିବାନୀ ଗୁପଚୁପ ଖାଇବ ବୋଲି ମୁହଁଟାକୁ ଫୁଲେଇଛି।
ଦିଦି, ଟିକେ ମୁହଁଟା ଟିକେ ଦେଖେଇଦେଲ ଶିବାନୀ ଦିଦି।
ଶିବାନୀ ନା ଆମ ଗ୍ୟାସ୍ ଖୋଲିବ।
ଶିବାନୀଟା ଟିକେ ମୁହଁଟା ଟିକେ ଦେଖେଇଦେଲ।
ଓ ଦେଖୁଥିବେ ନା, ଦୀପକ ଭାଇ ଆମର ହାଣ୍ଡିଟାକୁ ନେଇଯାଉଛନ୍ତି ମିକ୍ସ ତରକାରୀକୁ।
ମୁଁ ଆସିକି ଉଠେଇଲି।
କବାଟ ବାଜିବ। ତରକାରୀଟା ଦେଖେଇଦେ ଟିକେ। ୱାଓ।
ଭଉଣୀମାନେ ଦେଖିପାରୁଥିବେ, ଦହି ବାଇଗଣ କରିସାରିଲା ପରେ ନା ଦିଦି ଡାଲି ଛୁଙ୍କ ଦଉଛନ୍ତି। ଦିଦି, କଣ କିଛି କୁହ।
ଆଉ କଣ କହିବା, ଦେବାକୁ ପଡୁଛି, ଆଉ କଣ କରିବା? ଏପର୍ଯ୍ୟନ୍ତ ମୋର ଅବସ୍ଥା ଦେଖିପାରୁଥିବେ ଆପଣମାନେ, ସେଇଆକୁ ସେଇଆ। ହଁ, ପାଇଲ?
ଭାଇମାନେ ଦେଖିପାରୁଥିବେ, ଆମର ମାଇଁ ଆଳୁକୁ ଖୋଜୁଛନ୍ତି, ଆଳୁ ଏପର୍ଯ୍ୟନ୍ତ ମିଳିନି। ଦେଖିପାରୁଥିବେ ଏଇଠି।
ଫ୍ରେଶ ଦହି ବାଇଗଣ।
କହିଦେଲ କଣ ତିଆରି ଚାଲିଛି?
ବର୍ତ୍ତମାନ ପୋଟଳ।
ଦେଖିପାରୁଥିବେ, ପୋଟଳ ଆମର କେତେ ଭଲ ହେଇଛି, ବାସ୍ନା ବି ଆସୁଛି। ଆପଣମାନେ ପାଖରେ ଥିଲେ ଖାଇ ପାରିଥାନ୍ତେ।
ବ୍ୟାଣ୍ଡ ବାଜିଲେ ଗାଧେଇନି, ପୁଣି କେକ୍ ବି ଯିବାକୁ ପଡ଼ିବ।
ଆମର ଭାଇ ତ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ରୋଷେଇ କରିବାରେ ଲାଗିଛନ୍ତି। ଆଉ ଦେଖିପାରୁଥିବେ, ଆମର ପୋଟଳ ଇଏ ତରକାରୀ ହେଇଗଲାଣି। ଆମର ଗୀତଟା ବାଜୁଛି ଏନା, ଟିକେ ସାଉଣ୍ଡଟା ଭଲ୍ୟୁମ୍ ଟିକେ ଦିଆହବ। ଦେଖିପାରୁଥିବେ।
DJ Sangram Sangram.
ଭାଇ ଭଉଣୀ ମାନେ ଦେଖିପାରୁଥିବେ, ଏନା ଛୁଙ୍କରେ ଡାଲିଟା ପଡିଛି, ଏନା ଘାଣ୍ଟା ଚାଲିଛି। ଟିକେ ଫୁଟି ସାରିଲା ପରେ ଆମର ଡାଲିଟା ପୁରା ରେଡି ହେଇଯିବ। ଆମର ଦିଦି ତ ଲାଗିଛନ୍ତି ଆଉ ଗାଧେଇ ନାହାନ୍ତି କିଛି ନାହିଁ। ବର୍ଥଡେ ଗର୍ଲ ତ ଆଜି ଲାଗିଛନ୍ତି ରୋଷେଇରେ। ଏପଟେ ଦୀପ ଭାଇ କହୁଛନ୍ତି ଡାଲିଟା ମସ୍ତ ହେଇଛି। ଇଆଡ଼େ ଟିକେ ଦେଖିପାରୁଥିବେ ନା, ଡାଲି କେତେ ମସ୍ତ ଲାଗୁଛି। ଖାଇଲା ବେଳେ ସେମିତି ମସ୍ତ ଲାଗିବ ବୋଲି ଇଏ ଆଶା ଅଛି। ଆମର ଗୀତ ବି ଭଲ ବାଜୁଛି, ଡାଲି ବି ଇଆଡ଼େ ଚାଲିଛି। ଆମର ଏପଟେ ମାଇଁ ଅଦା ରସୁଣ କାଟୁଛନ୍ତି, ଦେଖିପାରୁଥିବେ। ଭାଇମାନେ ଦେଖିପାରୁଥିବେ, ଡାଲି ଗୁଡ଼ି ଦିଦି ଚାଖିକି ଦେଖୁଛନ୍ତି ଭଲ ହେଇଛି କି ନା ନାଇଁ।
ଫାର୍ଷ୍ଟ ଟାଇମ୍ ଡାଲି ବନେଇଛି।
ଆଉ ଏପଟେ ଦେଖିଥିବେ, ଆମ ନଣ୍ଡା ସବୁ ଖାଇ ସାରିଲେଣି।
ଭଲ ଲାଗେ। Thank you, thank you. ଧନିଆ ପତ୍ର।
ଦେଖିପାରୁଥିବେ, ଏଇନା ଡାଲିରେ ଦଉଛନ୍ତି ଧନିଆ ପତ୍ର। ଓ, ରେଡି ହେଲାଣି ଆମ ଡାଲି। ଆମର ଏପଟେ ଜିରା ଗୁଣ୍ଡ ଚାଲିଛି, ପକା ଚାଲିଛି ଧନିଆ ଧନିଆ ପରେ।
ଦେଖିପାରୁଥିବେ, ଡାଲିଟା ପୁରା ମାନେ ହୋଟେଲ ଟାଇପର ହେଇଗଲା ନା ରେ?
ହଁ।
ଏଟା ଫୁଟିବାକୁ ଛାଡ଼ିଦବା।
ହଁ, ଏନା ଟିକେ ଫୁଟିବା ପାଇଁ ଛାଡ଼ିଦେଲେ।
ଓ, ଆମ ହିରୋଇନ ପୁରା ବାହାରିକି ରେଡି ହେଇଗଲା ରେ କି। ହଁ, ପୁଅଟା ହଁ ଦେଖି ଠିଆ। ଶିବାନୀ ଦିଦି, କେମିତି ଲାଗୁଛି? ଶିବାନୀ ପୁରା ରେଡି ନାଇଁ? ପୁରା
ଦେଖିପାରୁଥିବେ, ଗୁଡି ବର୍ତ୍ତମାନ କେକ୍ କାଟିବାକୁ ପୁରା ରେଡି ହେଇକି ଆସିଲା। ବର୍ତ୍ତମାନ ଆମ ଗେଷ୍ଟ ଆସିନାହାନ୍ତି, ଆମ ଗେଷ୍ଟକୁ ଆମେ ୱେଟ୍ କରୁଛୁ। ଗେଷ୍ଟ ଆସିଲେ କେକ୍ କାଟିବ। କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେବାରୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କିନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କିନ୍ତୁ କମେଣ୍ଟ କରିବେ। ରହିଲି, ଲଭ୍ you, Jay Jagannath. Next ଭିଡ଼ିଓରେ ଦେଖା ହେବା।